ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହବ। ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦେଲେ ଗୋଟେ ବହୁତ ବଡ଼ ଖୁସି ଖବର। ଏହି ଦୀପାବଳିରେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଯାହାକି ଅଙ୍ଗନବାଡ଼ି କର୍ମୀମାନେ ପାଇବେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ ଫେଜ୍ ଟଙ୍କା। ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ଅଙ୍ଗନବାଡ଼ି କର୍ମୀ ପାଇବେ ଏଥରକ ସୁଭଦ୍ରା ଯୋଜନା ଟଙ୍କା, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କର ଆସିଛି ଗୋଟେ ବଡ଼ ସୂଚନା, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଯାହାକି ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଯୋଜନା ଟଙ୍କା। ଏହାର ତାଲିକା ପ୍ରସ୍ତୁତ ହେଉଛି, ଯାହାକି ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯାହାକି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା।
ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ବାଦ ପଡ଼ିଥିବା ସମସ୍ତ ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏଥିରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଖାରଜ ହୋଇଥିବା ଯାହାକି 2,67,000 ଆବେଦନ ରିଚେକିଂ ହେବ, ଆଉ ତାପରେ ବାରମ୍ବାର ଚେକ୍ ହେବ। କେହି ବି ବଞ୍ଚିତ ହେବେ ନାହିଁ ଯାହାକି ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ। ତ ଏଥିପାଇଁ ଯାହାକି ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତି ରହିବେ।
67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟର ମୋହର ଲାଗିଛି।
ସୁଭଦ୍ରା ଯୋଜନାକୁ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଯାହାକି କୋଟିଏରୁ ଅଧିକ ଲୋକ ଆସିଲେ ବି ସରକାରଙ୍କ ପାଖରେ ଦେବା ପାଇଁ ଟଙ୍କାର ଅଭାବ ନାହିଁ। ତ ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ଯାହାକି ସରକାର ଦେଉଥିବା ଏହି ବିଜେପି ସରକାର ଉପହାର ରାଶି, ଯାହାକି ଏହି ଦୀପାବଳିରେ ସମସ୍ତଙ୍କୁ 5000, ତ ସମସ୍ତେ ନେଇ ଚାଲନ୍ତୁ। କିନ୍ତୁ ଏଥି ନିମନ୍ତେ କିଛି ମହିଳାମାନେ କହିଛନ୍ତି, ମତ ରଖିଛନ୍ତି, ଯାହାକି ଏଥିରେ 5000 ନୁହଁ, ଆଉ 5000 ମିଶି 10,000 ଟଙ୍କା ଦେଲେ ଆମେ କିଛି ସ୍ୱାବଲମ୍ବୀ ହେଇପାରିବୁ ବା କୌଣସି କାର୍ଯ୍ୟ ଆମେ କରିପାରିବୁ। ଆମେ ଏଇ ଦୀପାବଳିରେ 5000 ଜାଗାରେ ଆଉ 5000 ଦେଲେ ଆମେ ଆଉ ଟିକେ ଉପକୃତ ହେଇଥାନ୍ତୁ, ଯାହାକି ଦୀପାବଳି ଭେଟି ଭାବି ଆମେ ଖୁସି ହେଇଥାନ୍ତୁ।
କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ।
ତ ଦର୍ଶକ ବନ୍ଧୁ, ଯାହାକି ଏହି ଶୁଭ ଦୀପାବଳିରେ ଆପଣମାନଙ୍କୁ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ନେଇ ଆପଣମାନେ କେଉଁ କାମରେ ଲଗେଇବେ, ତାହା ବି ମଧ୍ୟ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି ବୁଝେଇଛନ୍ତି ଯେ ସେ 5000 ଟଙ୍କାକୁ ଆପଣମାନେ କେଉଁ କାମରେ ଲଗେଇବେ।
ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣିକି ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି।
ତ ଦର୍ଶକ ବନ୍ଧୁ, ଏଠି ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି ସରକାର ଦେଉଥିବା ସୁଭଦ୍ରା ଯୋଜନାରେ ଯାହାକି 5000 ଟଙ୍କାରେ ରୁଟି ମେସିନ୍ ତ ଦୂରର କଥା, ଯାହାକି ରୁଟି ପ୍ୟାକିଂ ହେଉଥିବା ସିଲ୍କି ଜରି କୋଟିଂ ମେସିନ୍ ବି ବସିପାରିବ ନାହିଁ, ଆଉ ରୁଟି ମେସିନ୍ କ'ଣ ବସେଇବୁ? ତ ୟାକୁ ନେଇ କିଛି ମହିଳାମାନଙ୍କର ମତ ଅଛି, ଯାହାକି ସୁଭଦ୍ରା ଯୋଜନାରେ ଯଦି ଏହି ଶୁଭ ଦୀପାବଳିରେ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯଦି ଟଙ୍କା ଦେବାକୁ ଚାହୁଁଛନ୍ତି, ତାହେଲେ 5000 ନୁହେଁ, 5000 ପରିବର୍ତ୍ତେ 10,000 ଟଙ୍କା ଦିଅନ୍ତୁ, ଯାହାକି ଆମେ କୌଣସି କାମରେ ଗୋଟେ ଲଗେଇ ପାରିବୁ ଆଉ ସେଥିରୁ କିଛି ଇନକମ୍ କରିପାରିବୁ। ଆଉ 5000 ଟଙ୍କାରେ ଆଜିକାଲିକା ଡେଟ୍ରେ କ'ଣ ବା ହେଇପାରିବ? ୟାକୁ ନେଇ କିଛି ଲୋକ ମହିଳାଙ୍କର ମତ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ କିଛି ମତ ଅଛି, ତାହେଲେ ମୋ କମେଣ୍ଟ ବକ୍ସରେ ତୁରନ୍ତ ଆପଣଙ୍କ ମତାମତକୁ ପୋଷ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଏହି ଦୀପାବଳି ଯାହାକି ଅଙ୍ଗନବାଡ଼ି କର୍ମୀକୁ ସୁଭଦ୍ରା ଯୋଜନା ଟଙ୍କା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ, ଆଉ ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ପୋଷ୍ଟ କରନ୍ତୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଅଙ୍ଗନବାଡ଼ିଙ୍କୁ ବାଦ କରାଯାଇଥିବା ଯାହାକି ଏହି ସୁଭଦ୍ରା ଯୋଜନାରେ ତାଙ୍କୁ ପୁଣି ଯାହାକି ମୋହର ବାଜିଛି ବୋଲି ସମସ୍ତେ ଏଇ ଭିଡ଼ିଓଟି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼, ପୁଣି ନୂଆ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।